ଜିଲ୍ଲା ଟାଙ୍ଗୀ ସାନକୋଠୀ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଚାଲିଛି ଦଣ୍ଡଯାତ। ଦଣ୍ଡଯାତ ଓଡ଼ିଶାର ଏକ ପାରମ୍ପରିକ ସାଂସ୍କୃତିକ ଲୋକନୃତ୍ୟ, ଯାହା ମୁଖ୍ୟତଃ ଚୈତ୍ର ମାସରେ ଶିବ ଓ ଶକ୍ତିଙ୍କ ଆରାଧନା ପାଇଁ ଅନୁଷ୍ଠିତ ହୋଇଥାଏ। ଏଥିରେ ଦଣ୍ଡୁଆମାନେ ଭକ୍ତି ଓ ନିଷ୍ଠାର ସହ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଦେବତାଙ୍କୁ ସନ୍ତୁଷ୍ଟ କରନ୍ତି, ଯେଉଁଥିରେ ଚମ୍ପାନାଥ ପରି ଲୋକପ୍ରିୟ ଗୀତ ମଧ୍ୟ ସାମିଲ ଥାଏ। ଏହା ଓଡ଼ିଶାର ଗ୍ରାମୀଣ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଦଣ୍ଡଯାତର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଦଣ୍ଡୁଆମାନେ ନିର୍ଜଳା ଉପବାସ ଓ କଠୋର ନିୟମ ପାଳନ କରି ଏହି ନୃତ୍ୟ ପରିବେଷଣ କରନ୍ତି। ପାରମ୍ପରିକ ବାଦ୍ୟଯନ୍ତ୍ର ତଥା ଢୋଲ ଓ ମହୁରୀ ସହ ଗୀତ ଗାନ କରାଯାଏ। ଦଣ୍ଡଯାତ ଓଡ଼ିଶାର ଏକ ପ୍ରାଚୀନ ଲୋକ ପରମ୍ପରା, ଯାହା ଗ୍ରାମରେ ଏବେ ବି ବେଶ୍ ଆଦୃତ। ଓଡ଼ିଶାର ଏକ ପ୍ରାଚୀନ ଏବଂ ପ୍ରସିଦ୍ଧ ପାରମ୍ପରିକ ଲୋକପର୍ବ। ଏହା ହେଉଛି ଏକ କଠୋର ଆଧ୍ୟାତ୍ମିକ ସାଧନା, ଯେଉଁଥିରେ ଭକ୍ତମାନେ ଭଗବାନ ଶିବ ଏବଂ ମା କାଳୀଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ ପାଳନ କରିଥାନ୍ତି। ଟାଙ୍ଗୀ ସାନକୋଠୀ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଏହା 21 ଦିନ ଧରି ପାଳନ କରାଯାଏ। 11 ଜଣ ଦଣ୍ଡପାଟୁଆ ନିଷ୍ଠାର ଶୀତ ପଣା ପିଇ ଉପବାସ ରହି ଏହି ଦଣ୍ଡଯାତ ପାଳନ କରୁଛନ୍ତି। ରବି ବେହେରା ପାଟ ଭକତ ଭାବରେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ମନ୍ଦାର ବେହେରା କାଳିଶୀ ଘଟ ଧାରଣ କରି ଦଣ୍ଡ ନୃତ୍ୟ କରୁଛନ୍ତି। ପ୍ରତି ସାହି ପରିକ୍ରମା ସମୟରେ ସମସ୍ତଙ୍କୁ ପଣା ପାଣି ପ୍ରଦାନ କରାଯାଇ ଉତ୍ସାହିତ କରାଯାଉଛି। ଦଣ୍ଡଯାତ ପାଇଁ ଟାଙ୍ଗୀ ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।